ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ଆମ ସୁବର୍ଣ୍ଣ ରେଖା ନଦୀ, ବାଲେଶ୍ୱର ଜିଲ୍ଲାରେ। କେତେ ସୁନ୍ଦର ନଦୀଟା ଛାଡ଼ି ଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଶୁଭ ସକାଳର ଶୁଭ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଭାବିଲି ଗୋଟେ ଭିଡ଼ିଓ କରି ଛାଡ଼ିବା ୟୁଟ୍ୟୁବରେ। ଦେଖିପାରୁଥିବେ କେମିତି ଲାଗୁଛି, କେତେ ସୁନ୍ଦର ପୁରା ସକାଳକୁ। ଏଠି ମାଛ ଧରିବା ପାଇଁ ଡେଲି ପ୍ରତ୍ୟେକ ଦିନ ଆସନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ନଦୀ। ଦେଖନ୍ତୁ କେତେ ବଡ଼ ନଦୀ ପୁରା ବହି ଯାଇଛି। ଏଠି ପାଖରେ ଜଳେଶ୍ୱର, ଶିଖରପୁର, ଭାନପୁର, ଚକହରି ଆଉ ମଥନାଥ, ରାଜନଗର, ମହୁଲିଆ, ସୁଖଦୁଖିଆ, ଏମିତି ସବୁ ଗାଁ ସବୁ ଅଛି, ଭଲ ଭଲ ଗାଁ। ଏଇଟା ଜଳେଶ୍ୱର ଯେଉଁ ହାତୀଗଡ଼କୁ ଯିବା ପାଇଁ ରାସ୍ତା। ଏଇ ପୋଲ ହେଇଛି, ବହୁତ ବଡ଼ ପୋଲ ଏଠି, 1 କିଲୋମିଟର ପାଖାପାଖି ପୋଲଟାଏ, ଦେଖିପାରୁଥିବେ। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଫଟୋଟେ। ଏଇ ଜାଗାକୁ ମୁଁ ଜୁମ୍ କରିବି। କିଛି ଦିନ ତଳେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ଲାଷ୍ଟରେ ମୋ ପଛପଟେ, ବ୍ୟାକ୍ ହେଉନାହିଁ, ପ୍ରୋବ୍ଲେମ୍ କ'ଣ ଅଛି। ପୁରା ଲାଷ୍ଟରେ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଗଲା, ଏଥିରେ 5 ଜଣ ଛୋଟ ପିଲା ଭାସି ଯାଇଥିଲେ, 3 ଜଣ ଉଦ୍ଧାର ହେଇଥିଲେ, କିନ୍ତୁ 2 ଜଣଙ୍କର ଜୀବନ ଚାଲି ଯାଇଥିଲା। ବହୁତ ଦୁଃଖ ଲାଗେ, କଷ୍ଟ ବି ଲାଗେ, ଡର ବି ଲାଗେ ଯେତେବେଳେ ପାଣି ଥାଏ ପ୍ରବଳ, ପାଖାପାଖି 50 ଫୁଟ ପାଣି। ଆଉ ଗୋଟେ ବାପାର ତାର 2ଟା ସାରା ଝିଅ ଭାସି ଯାଇଥିଲେ। ଗୋଟେ 5 ଦିନ ପରେ ମିଳିଲା, ଗୋଟେ 7 ଦିନ ପରେ। ଦେଖିପାରୁଥିବେ ପୁରା ଲାଷ୍ଟରେ, ବ୍ୟାକ୍ ହେଉନାହିଁ କ୍ୟାମେରାଟା। ବହୁତ ଦୁଃଖ ଲାଗେ। ନଦୀ ସିନା ଛାଡ଼ି ଯାଇଛି, କିନ୍ତୁ ସ୍ମୃତି ଛାଡ଼ି ଚାଲି ଯାଇଛି। ଆଜି ବି ସେ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଦେଖନ୍ତୁ ପାଣି କେତେ ସୁନ୍ଦର ଲାଗୁଛି। ଏଠି ପିକନିକ୍ କରିବାକୁ ବି ଆସନ୍ତି ଲୋକମାନେ ଏ ଝାଉଁବଣକୁ। ପାଖରେ ଝାଉଁବଣ ଅଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।